ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢ଼ୁଆଳରେ ପ୍ରାକୃତିକ ସମ୍ପଦ। କୋରାପୁଟ ଜିଲ୍ଲା ହେଉଛି ପ୍ରକୃତିର ସର୍ବଶ୍ରେଷ୍ଠ ଉପହାର। ଏଠି ରହିଛି ଅନେକ ପ୍ରାକୃତିକ ସମ୍ଭାର, ଯାହା ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ସୂଚନା ମୁତାବକ, ସେମିତି ଏକ ସ୍ଥାନ ହେଲା ସେମିଳିଗୁଡ଼ାରୁ ପଟାଙ୍ଗୀ ଯିବା ରାସ୍ତାର ଡଳି ଆମ୍ବ ପାଖରେ ପଡ଼ିବ କଙ୍କଡ଼ା ଆମ୍ବର ମାଳିଆ ପାହାଡ଼। ଏଠି ଅଛି ଏକ ଗୁମ୍ଫା। ଏହି ଗୁମ୍ଫାର ନାଁ ହେଲା ପାକୁଳି ଗୁମ୍ଫା। ଏଠି ବହୁ ବର୍ଷ ତଳୁ ଆଦିବାସୀ ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ଆଦିବାସୀମାନଙ୍କ ଶ୍ରେଷ୍ଠ ପର୍ବ ଚୈତ୍ର ମାସରେ ଚୈତି ପରବ ସମୟରେ ଏହି ପାକୁଳି ଗୁମ୍ଫାରେ ପୂଜାପାଠ କରନ୍ତି ସ୍ଥାନୀୟ ଆଦିବାସୀ। ଏମିତି ବହୁତ ଲୁକାୟିତ ଅବସ୍ଥାରେ କୋରାପୁଟ ଜିଲ୍ଲାରେ ଅନେକ ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି। ସେଥିମଧ୍ୟରୁ ଏହି ଗୁମ୍ଫା ଅନ୍ୟତମ, ଯାହାକୁ ଆପଣ ନିଜ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିବେନି। ଜିଲ୍ଲା ପ୍ରଶାସନ ଯଦି ଏହି ପାକୁଳି ଗୁମ୍ଫା ଉପରେ ନିଜର ଦୃଷ୍ଟି ପକାଇ ଏହାର ଉନ୍ନତି କରିବ, ତେବେ ଏହା ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ରୂପେ ରାଜ୍ୟରେ ପରିଚିତ ପାଇବ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।